ନମସ୍କାର, ମୁଁ ରାଜେନ୍ଦ୍ର ରାଉଳ, ନାଟ୍ୟକାର। ଆଜି ଯାତ୍ରା ମୋହିନୀ, ନୂଆ କରି ଆତ୍ମପ୍ରକାଶ କରୁଥିବା ଯାତ୍ରା ମୋହିନୀର ଶୀର୍ଷକ ସଙ୍ଗୀତର ଉନ୍ମୋଚନ ହେଉଛି ଏବଂ ଆମେ ସମସ୍ତେ ଏଠି ଆଜି ରୁଣ୍ଡୀଭୂତ ହେଇଛୁ। ଯାତ୍ରା ମୋହିନୀ ପାଇଁ ପ୍ରଥମ ନାଟକ ଦାୟିତ୍ୱ ମୋତେ ଦିଆଯାଇଛି, ସବୁ ବାଟ ମୋର ଏଇଠି ଶେଷ। ମୁଁ ତା'ର ପ୍ରାଥମିକ ପର୍ଯ୍ୟାୟ ପ୍ରସ୍ତୁତି କାମ ଆରମ୍ଭ କରିଛି। ଆଶା କରୁଛି ଦର୍ଶକମାନଙ୍କୁ ମୋ ନାଟକଟି ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ସେମାନଙ୍କର ଚାହିଦା ଅନୁଯାୟୀ କାହାଣୀ, ସଂଳାପ, ସିକ୍ୱେନ୍ସ ମୁଁ ଦେଇପାରିବି ବୋଲି ମୋର ବିଶ୍ୱାସ ଅଛି। ମୋ ସହିତ ଅଛନ୍ତି ନିର୍ଦ୍ଦେଶକ, ଯୁବ ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ। ଆମେ ଉଭୟ ବର୍ତ୍ତମାନ ମୋହିନୀ ଯାତ୍ରାର, ଯାତ୍ରା ମୋହିନୀର ପ୍ରଥମ ନାଟକ ପାଇଁ ପ୍ରିପାରେସନ୍ ଆରମ୍ଭ କରିଛୁ।
ଚଳିତ ବର୍ଷ ଯାତ୍ରା ଜଗତରେ ଚର୍ଚ୍ଚା ଚାଲିଛି ଯେ ସବୁଠୁ ନିଆରା ନାଟକ ଭେଟିଦେବ ଯାତ୍ରା ମୋହିନୀ, ଏବଂ ନାଟକ ଦର୍ଶକମାନେ ବି ମତ ଦିଅନ୍ତି ଯେ ସବୁଠି କପି ନାଟକ ଚାଲିଛି। ସେ ମତ ଆପଣଙ୍କର କ'ଣ ରଖିବେ? ଯାତ୍ରା ମୋହିନୀ କିଛି ନୂଆ ନାଟକ ଦେଖିବ କି ଯାତ୍ରା ପ୍ରେମୀମାନଙ୍କୁ?
ଯାତ୍ରା ମୋହିନୀ ଆସିବା ପରଠୁ ଏକ ଉତ୍ସାହ ପରିଲକ୍ଷିତ ହେଇଛି। ମୁଁ ଏ ବିଷୟରେ ନିଶ୍ଚିତ ଭାବରେ କହିବି, ଜଣେ ଉତ୍ସାହିତ ଯୁବ ସାମ୍ବାଦିକ ଭାବରେ ସୁଧାଂଶୁ ବାବୁ ନିଶ୍ଚିତ ଭାବରେ କିଛି ଭଲ କାମ କରିବା ପାଇଁ ପ୍ରେରଣା ଦେବେ ଏବଂ ମୋତେ ତ ପର୍ସନାଲି ଦେଇଛନ୍ତି। ନିଶ୍ଚିତ ଭାବରେ ମୋହିନୀ, ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମୋହିନୀ କିଛି ନୂଆ ଭେଟି ଦେବ। ବାକି ଯାହା ରହିଲା କପି ନାଟକ ହେଉଛି, କପି ପେଷ୍ଟ ହେଉଛି, ସେଥିପାଇଁ ମୋର ଗୋଟିଏ ଉତ୍ତର ରହିବ, ଯେଉଁମାନେ ନିଜେ ଚାଲି ଜାଣନ୍ତି ନାହିଁ ସେମାନେ ଅନ୍ୟର ବାଟରେ ଚାଲନ୍ତି। ବାକି ଅନ୍ୟମାନଙ୍କ କଥା ଅନ୍ୟମାନଙ୍କ ଉପରେ ଛାଡ଼ି ଦିଆଯାଉ ଏବଂ ଆମ ନାଟକ, ମୋ ନାଟକ କପି ହେବ ନାହିଁ, ଏ ଗ୍ୟାରେଣ୍ଟି ମୁଁ ଏବେଠୁ ଦେଇଦେଉଛି।
ରାଜେନ୍ଦ୍ର ସାର୍ଙ୍କ ନାଟକରେ କିଛି ଭିନ୍ନ ଥାଏ, ଭିନ୍ନତା ସବୁବେଳେ କିଛି ସମାଜକୁ ବାର୍ତ୍ତା ଦେଲା ଭଳି ଚରିତ୍ର ଗୁଡ଼ିକ ଏବଂ ସଂଳାପରେ ବି କିଛି ନିଆରା ଥାଏ। ଚଳିତ ବର୍ଷ ମଧ୍ୟ କ'ଣ ସେମିତି କିଛି ନିଆରା ରହିବ କି?
ନିଶ୍ଚିତ ଭାବରେ ମୋର ଅନ୍ୟ ସବୁ ନାଟକ ସବୁ ଅଛି, ପୂର୍ବ ବର୍ଷ ମୁଁ ବିଭିନ୍ନ ପାର୍ଟିମାନଙ୍କରେ କରିଛି, ସେଥିରେ କିଛି ନିଜସ୍ୱ ଛାପ ଛାଡ଼ିଛି ଏବଂ ମୁଁ ଏ ନାଟକରେ ବି ରାଜେନ୍ଦ୍ରୀୟ ଛାପ ନିଶ୍ଚିତ ଭାବରେ ରହିବ, ଦର୍ଶକମାନେ ଦେଖିବାକୁ ପାଇବେ।
ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ ବାର୍ତ୍ତା ଦେବି ଏଇଆ ଯେ ସେମାନେ ନିଶ୍ଚିତ ଭାବରେ ମଞ୍ଚକୁ ଆସନ୍ତୁ, ମଞ୍ଚ ପାଖକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରା ଅନୁଭବ କରନ୍ତୁ ଏବଂ ସିଧାସଳଖ ଭାବରେ ରାଇଟର ଡିରେକ୍ଟରଙ୍କୁ ସେମାନଙ୍କର ମତ ଦିଅନ୍ତୁ ଏବଂ ଯାହା ଭଲ ଲାଗୁଛି କୁହନ୍ତୁ, ଯାହା ଭଲ ଲାଗୁନାହିଁ କାହିଁକି ଭଲ ଲାଗୁନାହିଁ ବୋଲି ସେମାନଙ୍କୁ ବି କୁହନ୍ତୁ।